ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବେସନ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବେସନ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 100 ଗ୍ରାମ ବେସନ, 50 ଗ୍ରାମ ପିଆଜ, 100 ଗ୍ରାମ ଆଳୁ, 4ଟା ଶୁଖିଲା ଲଙ୍କା, 5 ଗ୍ରାମ ଜିରା, 5 ଗ୍ରାମ ଧନିଆ, 5 ଗ୍ରାମ ଗରମ ମସଲା ଗୁଣ୍ଡ, 100 ଗ୍ରାମ ଟମାଟୋ, 100 ଗ୍ରାମ ତେଲ, ପରିମାଣ ମୁତାବକ ଲୁଣ। ପ୍ରଣାଳୀ: ପ୍ରଥମେ ପିଆଜ, ଅଦା, ଧନିଆ, ଜିରା ଓ ଲଙ୍କାକୁ ଚିକ୍କଣ କରି ବାଟି ନିଅ। ଆଳୁକୁ ଚାରିଖଣ୍ଡ କରି କାଟ। ବେସନରେ ପାଣି ଦେଇ ଲୁଣ ଦେଇ ମିଶାଇ ଦିଅ। ଏହା ବହଳିଆ ହେବ। କଡ଼େଇରେ 10 ଗ୍ରାମ ତେଲ ଦେଇ ଏହି ମିଶ୍ରଣ ଢାଳି ଦିଅ। ଏହାକୁ ଓଲଟ ପାଲଟ କରି ଜନ୍ତି ଦିଅ। ଜନ୍ତା ହୋଇଗଲେ ଏହାକୁ ଥାଳିକୁ ଢାଳି ଦେଇ ପିଠା ଭଳି ଖେଳାଇ ପିସ୍ ପିସ୍ କରି କାଟି ନିଅ। କଡ଼େଇରେ ତେଲ ଗରମ କରି ଏହି ପିସ୍ ଗୁଡ଼ିକୁ ବାଦାମୀ ରଙ୍ଗ ହେବା ଭଳି ଭାଜି ନିଅ। ବଳିଥିବା ତେଲରେ ମସଲାକୁ କଷ। ଟମାଟୋ ଓ ହଳଦୀ ପକାଇ ଭଲ ଭାବେ କଷି ନିଅ। ଆଳୁକୁ ପ୍ରଥମେ ଭାଜି ନେବ। ମସଲା ଓ ଆଳୁ ଭଲ ଭାବରେ ଭାଜିଲେ ଏଥିରେ ପାଣି ଦେଇ 5 ମିନିଟ୍ ଫୁଟାଅ। ତରକାରୀ ଫୁଟି ଆସିଲେ ଧୋକା ବର୍ଫିକୁ ପକାଇ ଗରମ ମସଲା ଗୁଣ୍ଡ ପକାଇ ଓହ୍ଲାଇ ଦେବ।